ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି ପ୍ରଜନନ ହାର। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015ରୁ 16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020ରୁ 21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି। ସହରାଞ୍ଚଳରେ ଏହା 1.5% ଥିବାବେଳେ ଗ୍ରାମାଞ୍ଚଳରେ 1.9% ରହିଛି। ଅର୍ଥାତ୍ ରାଜ୍ୟରେ 5 ଜଣ ମହିଳା ଏବେ 9 ଜଣ ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ଆଜିକାଲି ଦମ୍ପତିଙ୍କ ଭିତରେ ଜନସଂଖ୍ୟା ବୃଦ୍ଧିକୁ ନେଇ ସଚେତନତା, ପରିବାର ନିୟୋଜନ ପାଇଁ ବିଭିନ୍ନ ପଦ୍ଧତି ଆପଣାଇବା କାରଣରୁ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ କମ୍ ହେଉଥିବା ଏହି ରିପୋର୍ଟରେ କୁହାଯାଇଛି। ତେବେ ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ସନ୍ତାନ ଫର୍ଟିଲିଟିର ସିଇଓ ରାଘବ ପ୍ରସାଦ ପଣ୍ଡା। କହିଛନ୍ତି, ବିକଶିତ ରାଷ୍ଟ୍ରମାନଙ୍କରେ ଲୋକଙ୍କ ଟିଏଫ୍ଆର୍ କମ୍ ରହିଥାଏ, ଆଉ ଆମେ ସେହି ଦିଗରେ ଗତି କରୁଛୁ। ଜଣେ ମହିଳା ନିଜ ପ୍ରଜନନ ବୟସ ଭିତରେ ଯେତିକି ସଂଖ୍ୟକ ଶିଶୁଙ୍କୁ ଜନ୍ମ ଦେଇଥାନ୍ତି, ତାହାକୁ ଟିଏଫ୍ଆର୍ ବୋଲି କୁହାଯାଏ। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି ଏବେ। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015ରୁ 16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020ରୁ 21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି।
ଗୋଟେ ହେଲା clinical infertility, which is 15% of the couples. So one in every six couples cannot conceive naturally. So that's a clinical infertility. Second ହେଲା when you grow and when you become ambitious and also urban population ବଢ଼ିଲା ପରେ ତମ କ'ଣ ହେଉଛି, ମ୍ୟାରେଜଟା ଡିଲେ ହେଇଯାଉଛି। ତ ମ୍ୟାରେଜ ଡିଲେ କଲେ କ'ଣ, they are not infertile when they marriage ହେଲା ବେଳକୁ, ବଟ୍ ମ୍ୟାରେଜ ଡିଲେ ହେଲା ଫଳରେ ସେମାନେ ଇନଫର୍ଟିଲିଟିରେ ପରିଣତ ହେଇଯାଉଛନ୍ତି। ତ ସେଇଟା ପାଇଁ ଇନଫର୍ଟିଲିଟି ରେଟ୍ କ'ଣ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ ସ୍ପେସିଆଲି। ଆପଣ ବର୍ତ୍ତମାନ ଯେଉଁ ରିପୋର୍ଟ ଦେଖୁଛନ୍ତି, ସେଇଟା କମିଯାଇଛି। That's a result of both couples are working and ଗ୍ରାମାଞ୍ଚଳରୁ ବାହାରକୁ, ମାନେ ଜୀବିକା ପାଇଁ ବାହାରକୁ ଯାଉଛନ୍ତି ଲୋକ। ସୋ ତା ଫଳରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଡିଲେ ହେଉଛି। ତ ଏଇଟା ପାଇଁ ଗୋଟେ ଇନଫର୍ଟିଲିଟି ରେଟ୍ଟା ବଢ଼ି ବଢ଼ି ଯାଉଛି। ତ ସେଇଟା ହେଲା ମେନ୍ ରିଜନ୍ ଯେ aspiration and ambition of rural youth and urbanization which is happening across. So ଏ ଦୁଇଟା କମ୍ବିନେସନ୍ ହେବା ଦ୍ୱାରା ମ୍ୟାରେଜଟା ଡିଲେ ହେଉଛି। ମ୍ୟାରେଜ୍ ଡିଲେ ହେଲେ, ପ୍ରାଇମେରୀ ରିଜନ୍ ମ୍ୟାରେଜ୍ ଡିଲେ ହେଉଛି, ଡିଲେ ହେବା ଫଳରେ ଇନଫର୍ଟିଲିଟି ସିଚୁଏସନ୍ ଆସୁଛି।
ଫର୍ଟିଲିଟି ରେଟ୍ ଡାଉନ୍ ଆମ ପାଇଁ ଗୋଟେ ଖୁସିର ବିଷୟ କି ପପୁଲେସନ୍ ଷ୍ଟାବିଲାଇଜ୍?
ହଁ, ସେଇଟା ବି ଗୋଟେ ମାନେ ଇକୋନୋମିକ୍ ଟାଇପ୍ରୁ ଯାହା ଦେଖିପାରିବେ। ଆପଣ developed countries like Europe and America, fertility down because they are developed. ଆମେ ଡେଭଲପିଂ ନେସନ୍ ହେଇକିରି we are coming into now, because ଆମେ ଦେଖିବା ଆମ 65 of population is around 35 age, average age. ତା ଫଳରେ କ'ଣ ହେଉଛି, ଆମର ଇନଫର୍ଟିଲିଟିଟା କମିଲେ ଆମର ଯେଉଁ ଇକୋନୋମିକ୍ ଆକ୍ଟିଭିଟି ଅଛି, ତ ସେଇଟା ଉପରେ ଇମ୍ପାକ୍ଟ ପଡ଼ିବ। ତ ସେଇଟା ହେଲା ମେନ୍ ଜିନିଷ, because we are a populous country. But ଆଉ ଗୋଟେ ସରକାର ମଧ୍ୟ ଜନଙ୍କ ପାଇଁ ଭଲ ଖବର ଯେ ସେମାନଙ୍କର ଫ୍ୟାମିଲି ପ୍ଲାନିଂ ଯେଉଁ ଇନିସିଏଟିଭ୍ ସେମାନେ ନେଇଥିଲେ all these whiles, so that is working out perfectly well.
Sir, family planning awareness ଏବେ ଅର୍ବାନ ତ ଥିଲା, ଅର୍ବାନ ଅପେକ୍ଷା ରୁରାଲ ଏବେ ବି ବହୁତ କପଲ୍ସ।
କରେକ୍ଟ। ସୋ ସେଇଟା ଏସ୍ପିରେସନ୍ ରହୁଛି, ଆମ୍ବିସନ୍ ରହୁଛି। ସେମାନେ କାରଣ ଜୀବିକା ପାଇଁ ବାହାରକୁ ଯାଉଛନ୍ତି। ତ ବାହାରକୁ ଗଲା ପରେ ସେମାନେ ଦେଖୁଛନ୍ତି ଯେ ହଁ, I will earn little more before I get married. So that's a kind of thing, aspiration ଯେଉଁ କହୁଛନ୍ତି ଆମ ରୁରାଲ୍ ୟୁଥ୍ର ଆମର ସ୍କିଲ୍ ହେଲା କରିବା ଦ୍ୱାରା ସେଇଟା ବଢ଼ୁଛି। ସୋ ଇନଫର୍ଟିଲିଟି ଆମର ଟ୍ରିଟମେଣ୍ଟରେ ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, ମାନେ ଆମର ସପ୍ଲାଇ ନାହିଁ। ସେଇଟା ପାଇଁ ଆମକୁ ଲାଗୁଛି ଯେ ଆଲାର୍ମିଂ ହେଇଯାଉଛି ଯେ ହଁ, ଆମର ସପ୍ଲାଇ ନାହିଁ। ମାନେ ଯଦି ଆମେ tier 3, tier 4, tier 5 ସିଟିରେ ଯଦି ସପ୍ଲାଇ ନାହିଁ ଇନଫର୍ଟିଲିଟି ସେଣ୍ଟରର, ହେଲେ ଯେଉଁମାନେ ଇନଫର୍ଟିଲିଟି ହେଲେ ସେମାନେ କେମିତି ଟ୍ରିଟମେଣ୍ଟ କରିବେ? ସୋ ସେମାନେ they will get into, ସେଇଟା ପ୍ରୋବ୍ଲେମ୍ ରହୁଛି। ତ ସେଇଟା ପାଇଁ ଆମେ ଆରମ୍ଭ କରିଥିଲୁ ସନ୍ତାନ ଆକ୍ଚୁଆଲି। ସେଇଟା ପାଇଁ ଦ ରିଜନ୍ ହେଲା ଯେ ସପ୍ଲାଇଟା କ୍ରିଏଟ୍ କରାଯାଉ tier 3, tier 4, tier 5 ସିଟିରେ। କ୍ରିଏଟ୍ କଲେ ସପ୍ଲାଇଟା, there is not a problem, because ଆପଣ ଯଦି ଗୋଟେ ପ୍ରୋବ୍ଲେମ୍ ଅଛି, so you are able to get a cost effective treatment. So it's not a problem and this is not a life threatening thing. So it's a normal way of life. So this is a good opportunity for infertility Creating supply, quality innovation କେୟାରରେ ଆପଣ ସପ୍ଲାଏ କଲେ, ପେସେଣ୍ଟ କେୟାର କଲେ, it will work out.
National average, Odisha average କେମିତି ଅଛି?
Odisha average is less than national average, so ତାର ଦେଖିବାକୁ ପଡ଼ିବ କାହିଁକି ଏତେ ହେଲା, but that means no growth ପାଥରେ ଅଛି ଓଡ଼ିଶା, so we can look at that.
Natural infertility rate କେମିତି ଅଛି?
Natural infertility is 15%. As per WHO statistics, 15% couples cannot conceive naturally. So that's a national average. No, that's a natural, ଆପଣ जो କହନ୍ତି clinical infertility. ତାପରେ these are added causes for adding to that natural thing. ତ ସେଇଟା ପାଇଁ କରାଯାଏ।
ମୁଁ ଲାଗୁଛି କି ଓଭରଅଲ୍ ଏଇଟା ଗୋଟେ ଭଲ ବେନିଫିଟ୍?
ନାଇଁ, ବେନିଫିଟ୍ ତ ଅବଭିୟସଲି ସରକାର ଯେତେବେଳେ ଫ୍ୟାମିଲିର କଣ୍ଟ୍ରୋଲ ପାଇଁ ଏତେ ଗୁଡ଼ିଏ ଇନିସିଏଟିଭ୍ ନେଇଥିଲେ, so initiative now is showing result. Only it needs to be supported with the infertility treatment. So ଆପଣ ଇନଫର୍ଟିଲିଟି ଟ୍ରିଟମେଣ୍ଟରେ ଯେଉଁ ଆମେ କହୁଛୁ ଯେ ଗୋଟେ ହେଲା ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଏଇଟା ହେବ ଏ ନ୍ୟୁଜ୍ଟା ପାଇଁ ଯେ ଆପଣ ଯଦି ଟାୟାର 3, ଟାୟାର 4 ସିଟିରେ ଯଦି ସନ୍ତାନ କରିଛି, ସୋ ଟାୟାର 3, ଟାୟାର 4 ସିଟିରେ ଭାଏବୁଲ୍ ଇନଫର୍ଟିଲିଟି ସେଣ୍ଟରଟେ କ୍ଲିୟର ହେଇପାରିବ। ଆଉ ଆମେ ଯେଉଁ କରିଛୁ ମାନେ skill development for science graduates and life science graduates, ସେମାନଙ୍କ ଗୋଟେ ଏମ୍ବ୍ରିଓଲୋଜିଷ୍ଟ ବୋଲିକିରି କ୍ୟାରିୟର ଅଛି, so which Santan Academy gives. So ସେଇଟା କ'ଣ ହେଲା, ସେମାନଙ୍କ କ୍ୟାରିୟର ଅପରଚୁନିଟି ପଡ଼ିଲା। ଯଦି ଆପଣଙ୍କର ଇନଫର୍ଟିଲିଟି ସେଣ୍ଟର ସପ୍ଲାଏ ବଢ଼ିଲା, ଆପଣଙ୍କର more doctor got trained in infertility, they give the infertility services, ଆପଣଙ୍କର science graduates can take a career in embryologist, which they can get trained and give the career of embryologist. And third thing ହେଲା ପେସେଣ୍ଟ ଉପକୃତ ହେଲେ, ସେମାନଙ୍କୁ କମ୍ ଖର୍ଚ୍ଚରେ ତାଙ୍କ ଘର ପାଖରେ ଟ୍ରିଟମେଣ୍ଟ ମିଳିଗଲା। ସୋ କିଛି ଅସୁବିଧା ନାହିଁ। ସୋ ଏଇଟା ଆମେ ଦେଖିବା ଗ୍ରୋଥ୍ ହିସାବରେ। So that's a very good opportunity both for growth and also for economic development of the country.
ଆଉ ଗୋଟେ ଜିନିଷ ଆପଣ ଦେଖୁଛନ୍ତି କି ଏବେ ବହୁତ ପ୍ଲାନ୍ଡ ହେଇଗଲେଣି କପଲ୍ସ ମାନେ, ଫ୍ୟାମିଲି ପ୍ଲାନ୍ ଏତେ ନ୍ୟାଚୁରାଲ ନାହିଁ ଆଉ।
ପ୍ରିଭେନ୍ସନ୍ ବେଶୀ।
ପ୍ରତିଷେଧ ହଉ କିମ୍ବା ପ୍ଲାନ୍ ଫ୍ୟାମିଲି ହଉ।
ସେଇଟା ଆମେ କହୁ, this is called fertility planning. ସେଟା ଗୋଟେ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆମେ କହୁ ସେଇଟା ଫର୍ଟିଲିଟି ପ୍ଲାନିଂ। ସୋ ଫର୍ଟିଲିଟି ପ୍ଲାନିଂରେ କ'ଣ ହୁଏ, ତାର ସଲ୍ୟୁସନ୍ ହେଲା ଦୁଇଟା। ସୋ ଆପଣ ଯଦି ଫର୍ଟିଲିଟିଟା ପ୍ରିଜର୍ଭ କରିଦେବେ, ସୋ ପୁରୁଷ ପକ୍ଷରେ ସିମନ୍ସ ଆଉ ମହିଳା ପକ୍ଷରେ ତାଙ୍କର ଏଗ୍, ସୋ ତାଙ୍କର fertility when their peak, so between 25 to 32 के अंदर जो ତାଙ୍କର ପିକ୍ ରହିବ fertility as a human being, ତ ସେତେବେଳେ ଯଦି ସେମାନେ ଡିମ୍ବାଣୁ ମାନେ ମହିଳାଙ୍କର ଆଣ୍ଡ ଶୁକ୍ରାଣୁ ପୁରୁଷଙ୍କର ଯଦି ଏକ୍ସଟ୍ରାକ୍ଟ କରିକିରି ପ୍ରିଜର୍ଭ କରିଦେଲେ, and when they are emotionally and physically ready, they can have the IVF, infertility treatment. ସେମାନେ ସେଇଟା ପ୍ଲାନ୍ କରିକିରି ତାଙ୍କର ଫେର ଛୁଆ ହେଇଗଲା। ତ ସେଇଟା କ'ଣ କୁହାଯାଏ? Fertility planning. That is what I am telling you. So they can take precautions. ଯେମିତି ଆମର ଫ୍ୟାମିଲି ପ୍ଲାନିଂ ପ୍ରିକସନ୍ ନେଉଥିଲା, precaution, when your fertility is at peak, you have those things preserved or banking ବୋଲି ଆମେ କହୁ, egg and semen banking. So ଆପଣ ବ୍ୟାଙ୍କ କରିଦେଲେ, ପ୍ରିଜର୍ଭ କରିଦେଲେ, ଯେନ୍ ଆପଣ ରେଡ଼ି ହେଲେ ଯେ ହଁ, ଓକେ, ମୁଁ ବର୍ତ୍ତମାନ ଫ୍ୟାମିଲି କରିବାକୁ ରେଡ଼ି ଅଛି, so then you know plan this through.